ନାଗାବଳୀକୁ ଶୋଷୁଛି ଜେକେ କାଗଜ କଳ। ବେଆଇନ ଆଡ଼ିବନ୍ଧ କରି ନାଗାବଳୀକୁ ଶୋଷୁଛି ଜେକେ କାଗଜ କଳ, ଯାହାଦ୍ୱାରା ତଳିଆ ଅଞ୍ଚଳ ଜମିକୁ ପାଣି ପହଞ୍ଚି ପାରୁନି। ଜଳ ଅଭାବରୁ କଲ୍ୟାଣସିଂହପୁର ବ୍ଲକର 640 ହେକ୍ଟର, କୋଲନରାର 4640 ହେକ୍ଟର, ରାୟଗଡ଼ା ବ୍ଲକର 3220 ହେକ୍ଟର, ମୋଟ ୮୫୦୦ ହେକ୍ଟର ଜମି ଚାଷ କାମ ପ୍ରଭାବିତ ହେଉଛି। ଫଳରେ ଧାନ, ପରିବା, ଅନ୍ୟାନ୍ୟ ଫସଲ ନଷ୍ଟ ହେଉଛି। ଏନେଇ ଆଜି ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଜେକେପୁର ସ୍ଥିତ ଜେକେ କାଗଜ କଳ ବିରୋଧରେ ଅସନ୍ତୋଷ ପ୍ରକାଶ କରିଛନ୍ତି ନାଗାବଳୀ ତଟବର୍ତ୍ତୀ ଗ୍ରାମବାସୀ। ଆଜି ନାଗାବଳୀ ନଦୀ ତଟବର୍ତ୍ତୀ ପ୍ରଭାବିତ ଗ୍ରାମବାସୀ କମିଟି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଥିଲା। କମିଟିର ସୁରେଶ ହୁଇକା, ମୁକେଶ କଣ୍ଡାଗରି, ସାମେଶ କଣ୍ଡାଗରି ଅନ୍ୟମାନେ ମଞ୍ଚାସୀନ ହୋଇଥିଲେ। ଏହି ଅବସରରେ ସେମାନେ କହିଥିଲେ, ଜଳସେଚନ ନ ହେବାରୁ ଅଞ୍ଚଳର ଚାଷୀଙ୍କ ଜୀବିକା ଉପରେ ପ୍ରଭାବ ପକାଇଛି। କମ୍ପାନୀ ଦ୍ୱାରା ଦୂଷିତ ଜଳ ନଦୀକୁ ଛଡ଼ାଯାଉଛି। ଫଳରେ ଜଳରେ ପ୍ରଦୂଷଣ ବଢ଼ିବା ସହ ସ୍ୱାସ୍ଥ୍ୟ ଉପରେ ଏହାର ଗଭୀର ପ୍ରଭାବ ପଡୁଛି। ନିଯୁକ୍ତି କ୍ଷେତ୍ରରେ ବାହାର ଲୋକଙ୍କୁ ପ୍ରାଧାନ୍ୟ ଦିଆଯାଉଛି, ଯାହାଦ୍ୱାରା ସ୍ଥାନୀୟ ଅଞ୍ଚଳର ଶିକ୍ଷିତ ଯୁବକ କାମ ନ ପାଇ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। କମ୍ପାନୀର ମନମାନିକୁ ନେଇ ଜିଲ୍ଲା ପ୍ରଶାସନର ଅବଗତ କରାଯିବା ସହ ସୂଚନା ଆଇନ ଅଧିକାର ବଳରେ ପ୍ରଶ୍ନ କରାଗଲେ ତାର ଉତ୍ତର ଦିଆଯାଉନି। ଚାଷୀ ଓ ସ୍ଥାନୀୟ ଯୁବଗୋଷ୍ଠୀ ପ୍ରଶାସନ ତୁରନ୍ତ ହସ୍ତକ୍ଷେପ କରି ଜଳ ଶୋଷଣ ଓ ପ୍ରଦୂଷଣ ନିୟନ୍ତ୍ରଣ ଆଣିବା ସହ ସ୍ଥାନୀୟ ନିଯୁକ୍ତିକୁ ପ୍ରାଧାନ୍ୟ ଦେବା ପାଇଁ ଦାବି କରିଛନ୍ତି। ଏକ ସପ୍ତାହ ମଧ୍ୟରେ କମ୍ପାନୀ ନିଜର ଆଡ଼ିବନ୍ଧ ନଦୀ ଉପରୁ ନ ହଟାଇଲେ ଗ୍ରାମବାସୀ ମିଶି ତାକୁ ଭାଙ୍ଗିବେ ବୋଲି ଚେତାବନୀ ଦେଇଛନ୍ତି। ସ୍ଥାନୀୟ ବିଧାୟକ କମ୍ପାନୀର ବେଆଇନ ଆଡ଼ିବନ୍ଧ ସମ୍ପର୍କରେ ବିଧାନସଭାରେ ପ୍ରଶ୍ନ କରିଥିଲେ। ଏହାପରେ ମୁଖ୍ୟମନ୍ତ୍ରୀ ଉକ୍ତ ଆଡ଼ିବନ୍ଧକୁ ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଅଦ୍ୟାବଧି ଭଙ୍ଗା ଯାଉ ନଥିବାରୁ କମ୍ପାନୀ ଓ ଜିଲ୍ଲା ପ୍ରଶାସନ ମନମୁଖୀ ଶାସନ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି।
ମିଟ୍ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯୋଉ ସୂଚନା ଅଧିନିୟମ ଅନୁଯାୟୀ ଯୋଉ ସୂଚନାଟା ଆମେ ମାଗିଲୁ ଜେକେ କାଗଜ କଳକୁ, ସେଇଟା ଆମକୁ ଏବେ ଯାଇ ସେ ତା ତଥ୍ୟ ଦେଇନାହାନ୍ତି। ଦ୍ୱିତୀୟ କଥା ହେଉଛି, ଆଡ଼ିବନ୍ଧ ବାନ୍ଧିକି ପାଣି ନେଇଯାଉଛନ୍ତି। ତୃତୀୟ କଥା ହେଉଛି, ଲୋକାଲ ଲୋକମାନଙ୍କୁ ନିଯୁକ୍ତି ଦେଉନାହାନ୍ତି। ତା ସୂଚନା ଅଧିନିୟମ ମଧ୍ୟ ସୂଚନା ମାଗିଥିଲେ, ସେ ସୂଚନା ଦେବେ ନାହିଁ। ସପ୍ତାହ ଭିତରେ ଯାଇକି ଆମେ ଆଡ଼ିବନ୍ଧ ଭାଙ୍ଗି ଦେଉଛୁ।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।